ରଣପୁର ଏନ୍ଏସିରେ ଫେଲ ମାରିଛି ସ୍ୱଚ୍ଛ ଭାରତ ମିଶନ। ଏନ୍ଏସିରେ ପଶୁ ପଶୁ କୁଢ଼ କୁଢ଼ ଅଳିଆ ଗଦା ହିଁ ସ୍ପଷ୍ଟ ବୟାନ କରୁଛି ଯେ ରଣପୁର ଏନ୍ଏସିରେ କିଭଳି କାର୍ଯ୍ୟକାରୀ ହେଉଛି ସ୍ୱଚ୍ଛ ଭାରତ ମିଶନ। ଡଷ୍ଟବିନ୍ ଅଛି, କିନ୍ତୁ କାମରେ ଆସୁନି। ଫଳରେ ଶହ ଶହ ଡଷ୍ଟବିନ୍ ପଡ଼ି ରହି ନଷ୍ଟ ହେବାକୁ ବସିଲାଣି। ଆଉ ବାଜିରେ ଲାଗିଛି ନୟାଗଡ଼ ଜିଲ୍ଲା ରଣପୁର ଏନ୍ଏସିର ପରିମଳ ବ୍ୟବସ୍ଥା। କେଉଁଠି ଦିନ ମଧ୍ୟାହ୍ନ ପର୍ଯ୍ୟନ୍ତ ଅଳିଆ ପଡ଼ି ରହୁଛି ତ ଆଉ କେଉଁଠି ଦିନ ତମାମ ଅଳିଆ ପଡ଼ି ରହି ପଚା ହେଉଛି। ଫଳରେ ଅସ୍ୱାସ୍ଥ୍ୟକର ପରିବେଶରେ ଜୀବନ ବିତାଉଛନ୍ତି ସହରବାସୀ। ସ୍ୱଚ୍ଛତାକୁ ଗୁରୁତ୍ୱ ଦେଇ କେନ୍ଦ୍ର ଓ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ବିଭାଗୀୟ ଅଧିକାରୀଙ୍କ ଦାୟିତ୍ୱହୀନତା ଓ ଅସାଧୁ କର୍ମଚାରୀଙ୍କ ଲାଭଖୋର ମନୋବୃତ୍ତି ପାଇଁ ସଠିକ୍ ରୂପେ କାର୍ଯ୍ୟକାରୀ ହୋଇପାରୁନି ପରିମଳ ବ୍ୟବସ୍ଥା। ଆଉ ସେପଟେ ଏହି ଅଭିଯୋଗ ବିଷୟରେ ରଣପୁର ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ତାପସ ବିଶି ଅବଗତ ଥିବା କହିଥିବା ବେଳେ ଖୁବ୍ ଶୀଘ୍ର ଏହାର ସମାଧାନ କରାଯିବ ବୋଲି କହିଛନ୍ତି।
ଆମର ତ ଦୁଇଟା ସମୟ, ସକାଳ ବେଳେ ବି ସନ୍ଧ୍ୟା ସମୟରେ ବି ଦୁଇଥର ସୁଇପିଂ ହେଉଛି। ଅଳିଆ ଉଠାଇବାରେ ବେଳେବେଳେ ବିଳମ୍ବ ହେଉଥିବ, କାରଣ ବିଭିନ୍ନ ୱାର୍ଡ଼ରୁ ଆସିଲା ବେଳକୁ ହଁ ହେଉଥିବ। କିନ୍ତୁ ଆମେ ଚେଷ୍ଟା କରିବୁ ଯେମିତି ହେଲେ 8ଟା ଭିତରେ ତାକୁ ଉଠେଇକି ଆମେ ଡମ୍ପକୁ ୟାର୍ଡ଼କୁ ନେଇଯିବୁ, ଆମର ୱେଷ୍ଟ ସେଣ୍ଟରକୁ ଚେଷ୍ଟା କରିବୁ ତା ପାଇଁ। ନାଇଁ, ଗଳି କନ୍ଦି ତ ଆମେ ସମସ୍ତଙ୍କୁ ଆୱାର କରୁଛୁ। ଯେତେବେଳେ ଆମର ଗାଡ଼ି ଯାଉଛି କିମ୍ବା ଆମର ସୁଇପର ଯାଉଛନ୍ତି, ତାଙ୍କୁ ସେପାରେଟ୍ ତାଙ୍କୁ ଦେବା ପାଇଁ ଅଳିଆ ଆଉ ଶୁଖା ସମସ୍ତଙ୍କୁ ବାରମ୍ବାର ସଚେତନ କରୁଛୁ। ଯେତେବେଳେ ଆମର ସ୍ୱଚ୍ଛ ସାଥୀ ଯାଉଛନ୍ତି ଘରକୁ ଘର କଲେକ୍ସନ୍ କରିବା ପାଇଁ ୟୁଜର୍ ଫିଟା, ସେତେବେଳେ ବି ଆମେ ବିଭିନ୍ନ ପ୍ରକାର ଆୱାରନେସ୍ କ୍ୟାମ୍ପେନ୍ ବି କରୁଛୁ। ଧୀରେ ଧୀରେ ଆସିବ, ଲୋକମାନେ ବି ସହଯୋଗ କରିବେ, ଆମେ ବି ସହଯୋଗ କରିବୁ।
ଆମେ ସେମିତି କିଛି ମେସେଜ ଥୁଆ ହେଇନି।
ପୁରୁଣା ଡଷ୍ଟବିନ୍ ଯେଉଁଟା ଥିଲା ଆଗରୁ ଅଛି, ନୂଆ ଡଷ୍ଟବିନ୍ ଆଉ ବର୍ତ୍ତମାନ ସରକାର ମନା କରିଛନ୍ତି, କାରଣ ଡୋର୍ ଟୁ ଡୋର୍ କଲେକ୍ସନ୍ କରିବା ପାଇଁ ଆମର BOV ଆସିଛି, ବ୍ୟାଟେରୀ ଭେହିକିଲ୍, ଆଉ ଟାଟା ମ୍ୟାଜିକ୍ର ବି ଆସିଛି।
କେବେଠୁ କାର୍ଯ୍ୟକାରୀ ହେବ?
କାର୍ଯ୍ୟକାରୀ ଆମେ ଟ୍ରେନିଂ ଦେଉଛୁ ଗ୍ରୁପ୍ ବାଲାଙ୍କୁ। ଗ୍ରୁପ୍ ବାଲା ହିଁ ଚଳେଇବେ, ମିଶନ ଶକ୍ତି ଗ୍ରୁପ୍ ବାଲା। ତାଙ୍କୁ ଯେହେତୁ ସେମାନେ ଟିକେ ସକ୍ଷମ ହେଇପାରନ୍ତି, ଟ୍ରେନିଂ ଦିଆହେଉଛି। ସେମାନେ ଯେତେବେଳେ ଚଲେଇବେ ଗାଡ଼ିଟା, ବହୁତ ଶୀଘ୍ର ଚଲେଇବ।
ରଣପୁରରୁ ଚିରଞ୍ଜୀବୀ ଦାସଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।